ଆପଣଙ୍କର ଆମେ ଯେଉଁ କହୁଛନ୍ତି ସମସ୍ତେ ଡେଲିଭରି ବୟ ଗୋଟେ ବାର୍ତ୍ତା ଦେବ ସମାଜକୁ, କ'ଣ ବାର୍ତ୍ତା?
ବାର୍ତ୍ତା ଦେବ ଏଇଆ ଯେ ମିଛ ଜର୍ଣ୍ଣାଲିଜମ କରନ୍ତୁନି। କୌଣସି ସମ୍ବାଦର ସତ୍ୟତା ନ ଜାଣିକି ଆପଣମାନେ ବି ହୁଅନ୍ତୁ, ସେ କଥାଟିକୁ ଏଲାବୋରେଟ୍ କରିକି ଲୋକମାନଙ୍କ ପାଖରେ ମିଛ ଫେକ୍ ନ୍ୟୁଜ୍ ପହଞ୍ଚାନ୍ତୁନି, ଯେଉଁଟାକି ଆଜିକାଲି ବହୁତ ଘଟଣା ଘଟୁଛି। ଆଉ ବିଶେଷ ଭାବରେ ଯେଉଁମାନେ ବସିକି ରୋଷ୍ଟ କରୁଛନ୍ତି ବା ଯେଉଁମାନେ ବସିକି ଅଯଥା କମେଣ୍ଟସ୍ ଦେଉଛନ୍ତି, ଅନ୍ୟମାନଙ୍କର ଚରିତ୍ର ସଂହାର କରୁଛନ୍ତି, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ କହୁଛନ୍ତି, ତାଙ୍କ ଶରୀରକୁ ନେଇକି କହୁଛନ୍ତି, ପ୍ଲିଜ୍ ସେସବୁ କରନ୍ତୁନି। ଯାହା କୁହାହେଇଛି ଏଇ ସିନେମାରେ, ବୁଦ୍ଧାଦିତ୍ୟ ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଆପଣଙ୍କ ଘରେ ବି ମା, ଭଉଣୀ, ପରିବାର, ପିଲା ଛୁଆ ସମସ୍ତେ ଅଛନ୍ତି ଆଉ ସମସ୍ତେ ସମସ୍ତଙ୍କ କମେଣ୍ଟସ୍ ପଢ଼ନ୍ତି, କାହିଁକି ନା ଗୋଟେ ଲୋକଙ୍କ ଭିତରେ ଆଗ୍ରହ ଥାଏ ଲୋକମାନେ କ'ଣ ମତାମତ ଦେଉଛନ୍ତି। ବହୁତ ସୁନ୍ଦର ସିନେମା, ବହୁତ ମନକୁ ଛୁଇଁଲା। ଅଶ୍ୱିନୀକୁ ବହୁତ ବହୁତ ଆଶୀର୍ବାଦ। ଆଉ ପ୍ରତ୍ୟେକ କଳାକାର ତାଙ୍କ ତାଙ୍କର ଚରିତ୍ରକୁ ଏକଦମ ନିଖୁଣ ଭାବରେ ନିଭେଇଛନ୍ତି। ସୁନ୍ଦର ମୁଭିଟେ। ମୁଁ କହିବି ଓଡ଼ିଶାବାସୀଙ୍କୁ ସିନେମା ଦେଖନ୍ତୁ ଆଉ ସରକାରଙ୍କୁ ଅନୁରୋଧ କରିବି ଗାଁ ଗାଁରେ ସିନେମା ହଲ୍ ତିଆରି କରନ୍ତୁ। ଏଇଭଳି ସିନେମା ଲୋକଙ୍କ ପାଖକୁ ଯିବା ଦରକାର, ଲୋକମାନେ ଦେଖିବା ଦରକାର ଆମ ସମାଜର ମିଛକ ଘଟଣା। Thank you.